Hello all dear friends, welcome to my channel JSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ OTET ପାଇଁ ଅହରହ ପ୍ରୟାସ ଚଳାଇଅଛୁ। For both paper 1 and paper 2 ପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ ଚଲେଇଛୁ। ଆଉ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ିକି ରୁହନ୍ତୁ। OTETର ପ୍ରତ୍ୟେକ ପ୍ରକାର ସବଜେକ୍ଟର ଆପଣ ଟିଟ୍ ବିଟ୍ ଇନଫର୍ମେସନ୍ ତଥା ପ୍ରତ୍ୟେକ ସବଜେକ୍ଟ କଣ୍ଟେଣ୍ଟ ପ୍ଲସ୍ ତାହାର କୋଶ୍ଚିନ୍ ପାଇବା ପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଲେ ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବ। ତ ସେଇଥିପାଇଁ ଆମେ ଆପଣଙ୍କ ପାଇଁ ଅହରହ ପ୍ରୟାସ ଚଳାଇଅଛୁ ଏବଂ ଆପଣ ଏଇଠି ଜଏନ୍ କଲା ପରେ ଆପଣଙ୍କୁ ଅନେକ ସୁବିଧା ମିଳିପାରିବ। ତ ଆପଣଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର କରାଯାଉଛି। ଦେଖନ୍ତୁ, ଆପଣମାନେ ଯାହା କିଛି ବି ଡାଉଟ୍ ହେଉଛି ଆପଣ କମେଣ୍ଟ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପୋଷ୍ଟ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ତାପରେ ସହିତ ଏହାର ପ୍ରତ୍ୟେକ କୋଶ୍ଚିନ୍ର ତାର PDF ଆମେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଉଛୁ, ଆପଣ ସେଇ ସୁବିଧା ମଧ୍ୟ ପାଇପାରିବେ। ଠିକ୍ ଅଛି, ତାହେଲେ ଏହାକୁ ଅନେକ ଗୁଡ଼ିଏ ପ୍ରିପାରେସନ୍ ମଧ୍ୟ ଜାରି ରହିବ। ନିହାତି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଆମେ ଆପଣଙ୍କୁ ମିନ୍ ମିଡ଼ିଆନ୍ ମୋଡ୍ସ ଉପରେ ଟୋଟାଲ ଡିଟେଲ୍ସ ନଲେଜ ଦେବା। ତାହେଲେ ସେମିତି ଆମେ କିଛି ପ୍ରଶ୍ନ ନେଇ ଆସିଛୁ, ଦେଖିବା ଆଜିର ପ୍ରଶ୍ନ ଗୁଡ଼ିକ କିପରି ରହିଛି। ତ ପ୍ରଥମ ପ୍ରଶ୍ନ ଆଜି ଦେଖିନେବା। ପ୍ରଥମ ପ୍ରଶ୍ନରେ କ'ଣ ଦିଆଯାଇଛି? ପ୍ରଥମ ପ୍ରଶ୍ନ ଦିଆଯାଇଛି ଯେ ଡ୍ୟାସ୍ ହେଉଛନ୍ତି ପରିସଂଖ୍ୟାନର ପିତା। ପରିସଂଖ୍ୟାନର ପିତା କିଏ ଆପଣମାନେ ଜାଣିଛନ୍ତି କି? ଦେଖିବା, ସେ ହେଉଛନ୍ତି ଆନ୍ସର ବି, ଯାହାକି ରୋନାଲ୍ଡ ଏ ଫିସର। ଏ ହେଉଛନ୍ତି ଆମର ପରିସଂଖ୍ୟାନର ପିତା। ଠିକ ଅଛି, ଯାହାକି ଆପଣମାନେ ଦେଖିପାରିବେ ଏଥିରେ ମିନ୍ ମେଡିଆନ୍ ମୋଡରେ ବେଶୀ କରି ମ୍ୟାଥମେଟିକାଲ ଜିନିଷ ରହିବ, ତ ମ୍ୟାଥମେଟିକାଲ ସମାଧାନ କରିବାକୁ ପଡ଼ିବ। ତ ଆପଣମାନେ ଏଇଠି ଯାହାକି ଆମେ ଖୋଲା ପେଜ୍ ଥିବ ସେଇଠି ଆମେ ମ୍ୟାଥମେଟିକାଲ ସମାଧାନ କରିବା। ଠିକ ଅଛି, ତାହେଲେ ମୁଁ ଆପଣମାନଙ୍କୁ ନେଇଯାଉଛି ତା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 152 ନମ୍ବର। 152 ନମ୍ବରରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ ଆପଣଙ୍କ ପାଇଁ 7, 15, 11, 28, 32, 10, 16 ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ ମାଧ୍ୟମାନ କ'ଣ ହେବ? ଏ, ବି ହେବ ନା ସି ହେବ ନା ଡି ହେବ? କ'ଣ ହେବ ଆନ୍ସର ଆପଣମାନେ ଚିନ୍ତା କରନ୍ତୁ। ତ ଆମେ ବର୍ତ୍ତମାନ ତାକୁ ସମାଧାନ କରିବା। କେତେ ଦିଆଯାଇଛି? 7, ତା ସହିତ 15, 11, 28, 32, 32 ଦିଆଯାଇଛି, ପ୍ଲସ୍ 10 ଆଉ 16। ଏହାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିଛି। ମାଧ୍ୟମାନ ନିର୍ଣ୍ଣୟ କରିବାର ଫର୍ମୁଲା କ'ଣ? ଯେ ୟାକୁ ସମସ୍ତଙ୍କୁ ଏଇ ଲବ୍ଧାଙ୍କ ଯେତିକି ଦେଲା, ଏଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ ଅଛି ଗଣିଦେବା, 1, 2, 3, 4, 5, 6, 7 ବାଇ 7 ଉତ୍ତର ଆସିଯିବ। ଠିକ ଅଛି, ତାହେଲେ ସବୁକୁ ଆମେ ଯୋଗ କରିଦେବା ବର୍ତ୍ତମାନ। 7 ଆଉ 15, 15 ସବୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯୋଗ କରିନେବେ, ବାଇ 7 କରିଦେବା, ଆନ୍ସର ଡାଇରେକ୍ଟ ବାହାରିଯିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ୟାକୁ ବର୍ତ୍ତମାନ ଆମେ ଯଦି ଯୋଗ କରିଦେବା କେତେ ହେବ? 119, 119 by 7, 119 by 7 କଲେ କେତେ ହେବ ଆପଣମାନେ ଜାଣି ରଖନ୍ତୁ। 119 ବାଇ ଆମେ ଯେତେବେଳେ 7 କରିବା ଆନ୍ସରଟା କେତେ ଆସିବ ଆପଣମାନଙ୍କୁ ଡାଇରେକ୍ଟ ମୁଁ କହୁଛି 17। ତ ଏଇଠି ଅପସନରେ ଅଛି କି? ଅପସନରେ ନାହିଁ। ତ ଏଇଟା ଆନ୍ସର ହେବ କେତେ? ଅପସନ୍ ହେବ 17। ଯେପରିକି 7 1 7 7 ରହିବ, ତାପରେ ରହିବ ଆପଣଙ୍କର ଗୋଟେ 7 7 49। ତ ଆନ୍ସର 17 ହେଉଛି, କିନ୍ତୁ ଅପସନରେ ନାହିଁ। ନେକ୍ସଟ ନମ୍ବର ଦେଖିବା ଆମେ ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନରେ ଆପଣମାନେ ଦେଖିପାରିବେ ଏପଟେ ଦେଖନ୍ତୁ, ଦେଖିବା 153 ନମ୍ବର। 153 ନମ୍ବର, 153ରେ କ'ଣ ଦେଇଛି ଦେଖନ୍ତୁ ଆପଣମାନଙ୍କ ପାଇଁ ଯେ 135 ଅପ୍ ଟୁ 20 ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ଅର୍ଥାତ୍ ଯେପରିକି ଆସିବେ 1 3 5 ଏମିତି ଟୋଟାଲ 20ଟି ସଂଖ୍ୟାର ତାର ମାଧ୍ୟମାନ କେତେ ହେବ ବୋଲି କୁହାଯାଇଛି। ତ ଦେଖିବା ବର୍ତ୍ତମାନ 20ଟି ସଂଖ୍ୟାର ମାଧ୍ୟମାନ କେତେ ହେବା। ଯେହେତୁ ଦେଖନ୍ତୁ 1 3 5 ଏଇଟା ଗୋଟେ ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟିର ତାର ଗୋଟେ ଫର୍ମୁଲା ଅଛି। ଯଦି ଅଯୁଗ୍ମ ସଂଖ୍ୟା ଟୋଟାଲ ଏନ୍ ପର୍ଯ୍ୟନ୍ତ ଯାଏ, 1 3 5 ଏମିତି ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ପଦ ଥିବ, ତାହେଲେ ସେଇ ସଂଖ୍ୟା ମାନଙ୍କର ସମଷ୍ଟି ବାୟ ଆମେ ଯଦି ଟୋଟାଲ ଯେତୋଟି ସଂଖ୍ୟା ଅଛି ତା ଦ୍ୱାରା କରିଦେବା, ସପୋଜ ଏନ୍ ଟି ସଂଖ୍ୟା ଅଛି, ଏନ୍ ଦ୍ୱାରା ଡିଭାଇଡ କରିଦେବା, ତାହେଲେ ତାର ମାଧ୍ୟମାନ ଆସିଯିବ। ତାହେଲେ ଆମେ ପ୍ରଥମେ ଜାଣିବାର ଅଛି 1 3 5 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ୟାର ଯୋଗଫଳ କେତେ ହେବ। ଆମେ ଗୋଟେ ଗୋଟେ କରି ଯୋଗ କଲେ ତ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଫର୍ମୁଲାଟେ ବତେଇବି। ଠିକ ଅଛି, ଦେଖନ୍ତୁ ତାହେଲେ ତାର ଫର୍ମୁଲା ଅଛି, ଯଦି ଏଇଟା ଅଯୁଗ୍ମ ସଂଖ୍ୟକ ଥିବ, ଅଯୁଗ୍ମ ସଂଖ୍ୟକ ଥିଲେ ଡାଇରେକ୍ଟ ଏନ୍ ସ୍କୋୟାର କରିଦେବେ, ବାହାରିଯିବ। ଅର୍ଥାତ୍ କେତୋଟି ଅଛି? 20ଟି, ଅର୍ଥାତ୍ 20 ସ୍କୋୟାର ବାୟ କେତୋଟି ଆମର ମାଧ୍ୟମାନ ଅଛି? 20ଟି ସଂଖ୍ୟା କୁହାଯାଇଛି, ତ by 20, 20 square by 20, 20 square ଅର୍ଥାତ୍ 20 into 20 by 20 କାଟିଦେଲେ କେତେ ହେବ? ଆନ୍ସରଟା ହେଉଛି ଆପଣଙ୍କର 20। ତ କୋଉଠି ଅଛି ଆନ୍ସର? ଆନ୍ସର ଅଛି ଏରେ। ଦେଖିପାରିବେ ଆପଣମାନଙ୍କର ଆନ୍ସର କୋଉଠି ଅଛି? ଆନ୍ସର ଅଛି ଏରେ। ଏରେ ଆପଣମାନେ ଦେଖିପାରିବେ ଆନ୍ସର 20। ନେକ୍ସଟ ନମ୍ବର ଦେଖିବା ଆମେ, କୋଉ ନମ୍ବର? 54 ନମ୍ବର, 154। 154 ନମ୍ବର ଦେଖିବା କ'ଣ। ଏପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ କରୁଅଛୁ, ଯାହାକି ପ୍ରଥମ 20ଟି ସଂଖ୍ୟାର ମାଧ୍ୟମାନ, ଅର୍ଥାତ୍ 1, 2, 3, 4 ଏମିତି କରି କରି 20 ପର୍ଯ୍ୟନ୍ତ ଏଇ 20ଟି ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା ଅଛି। ଅର୍ଥାତ୍ ଏ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା, ଅର୍ଥାତ୍ ଏସବୁକୁ ଯୋଗ କରିଦେବା ଆଉ ବାଇ 20 କରିଦେବା, ଏହାର ମାଧ୍ୟମାନ ବାହାରିବ। ତ 1ରୁ 20 ପର୍ଯ୍ୟନ୍ତ ଯୋଗ ଗୋଟେ ଗୋଟେ କରି କରିବେ କି ବହୁତ ସମୟ ଲାଗିବ। ତାହେଲେ ତା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଅଛି? N into n plus 1 by 2। ଏହା କଲେ ଆପଣମାନେ ଟୋଟାଲ ପାଇଯିବେ ବାଇ 20। ତ n ଅର୍ଥାତ୍ କେତେ? 20ଟି ସଂଖ୍ୟା, ଅର୍ଥାତ୍ 20 ଇଣ୍ଟୁ 20 ପ୍ଲସ୍ 1 ବେଲେ 21 by 2 whole divided by 20। ତାହେଲେ 2ରେ କାଟି ଦିଅନ୍ତୁ, କେତେ ଅଛି? 2 ଦଶା 20, 10 ଗୁଣନ 20 କଲେ 210, 210 ବାଇ 20, ଶୂନରେ କାଟିଦେଲେ ତ କେତେ ହେଇଗଲା? ଆନ୍ସରଟା ଆପଣଙ୍କର ହେଲା 21 by 2। 21 by 2 କୋଉଠି ଅଛି ଆନ୍ସର ଆମେ ଦେଖିନେବା। 21 by 2 ଏଇଠି ଦେଖନ୍ତୁ ସିରେ ଅଛି। ମୁଁ ଆପଣମାନଙ୍କୁ ଦେଖୁଛି କୋଉଠି ଅଛି 21 by 2। ଠିକ୍ ଅଛି, ତ ଆନ୍ସର ହେଇଯିବ ସି। ନେକ୍ସଟ ନମ୍ବର ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସକାଶେ 155। 155ରେ କ'ଣ ଅଛି? ମିନ୍, ମିଡିଆନ୍, ମୋଡ୍ ଟିକେ ମ୍ୟାଥମେଟିକାଲ ରହିବ ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ କୁହନ୍ତୁ। ଆମେ ପ୍ରତ୍ୟେକ ପ୍ରକାର ଟ୍ରିକ୍ସର ସହିତ ଆପଣମାନଙ୍କୁ ପଠାଉଛୁ, ଯାହାଦ୍ୱାରା କି ଆପଣମାନେ ଅତି ସହଜରେ ବୁଝିପାରିବେ। ତାପରେ ଦେଖନ୍ତୁ, 6, 4, 7, P ଓ 10ର ମାଧ୍ୟମାନ 8 ହେଲେ, ଅର୍ଥାତ୍ ଏଇସବୁ 1, 2, 3, 4, 5, ଏଇ ପାଞ୍ଚଟି ଯେଉଁ ସଂଖ୍ୟା ରହିଲା, ଏଇ ପାଞ୍ଚଟି ସଂଖ୍ୟାକୁ ଯଦି ଆପଣ ଯୋଗ କରି କରି ବାଇ 5 କରିଦେଲେ ସେଟା କେତେ ବାହାରୁଛି? 8 ଯଦି ବାହାରିଲା, ତାହେଲେ ଏଇ ପି ର ମୂଲ୍ୟ କେତେ ହେବ? ଦେଖନ୍ତୁ, ଆମେ ଦେଖୁଛେ 6 plus 4 plus 7 plus P plus 10 by କେତେ କରିବା? 8 ବାଇ ଟୋଟାଲ କେତୋଟି ଅଛି? 1, 2, 3, 4, 5, ପାଞ୍ଚଟି ଅଛି, ବାଇ 5 କରିଦେଲୁ। ସପୋଜ ଏହାର ଡିଭାଇଡେଡ୍ ବାଇ 5 କରିଦେଲେ, ଡିଭାଇଡେଡ୍ ବାଇ 5 କରିଦେଲେ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ତାର ଆନ୍ସରଟା କେତେ ବାହାରିଛି? 8 ହେଲା। ତାହେଲେ ବର୍ତ୍ତମାନ ପି ର ଭ୍ୟାଲୁ କେତେ? ଠିକ ଅଛି, ବର୍ତ୍ତମାନ ଦେଖିନେବା, ଏସବୁକୁ ଯୋଗ କରିଦେବା। ପ୍ରଥମେ ଯୋଗ କରିଦେବା, କେତେ ହେଉଛି? ଯୋଗ କରିଦେଲେ 6 4 10, 10 7 17, 17 ଆଉ 10 27, 27 ପ୍ଲସ୍ ପି, ଆଉ ଏ 5କୁ ମୁଁ ସେପଟେ ନେଉଛି, 8 ଗୁଣନ 5, 8 ପଞ୍ଚା କେତେ ରହିଲା? 40। ଅର୍ଥାତ୍ ଏଇଠି ରହିଲା 40 is equal to 27 plus P। ତାହେଲେ ଆମେ ପି ର ଭ୍ୟାଲୁ ଜାଣିବାର ଅଛି। ତାହେଲେ ପି କୁ ସେପଟେ ରଖ। ପି କୁ ସେପଟେ ରଖିକରି ଏପଟେ ଯଦି ଆପଣ 27କୁ ଧରି ଆଣନ୍ତି, 40 ପ୍ଲସ୍ 27, 40 ପ୍ଲସ୍ 27 କେତେ ହେବ? ଯଦି ଆମେ ଦେଖିବା, ପି is equal to 40 plus 27 ଅଛି, ତ ସେ ପ୍ଲସ୍ ଥିଲା, ଏପଟେ ଆସିଲେ କ'ଣ ଯିବ? ଏପଟେ ଆସିଲେ ଏଇଟା ମାଇନସ୍ ହେଇଯିବ। ମୁଁ ଦେଖିଦେଉଛି, ଏପଟେ ଆସିଲେ କ'ଣ ଯିବ? ଏଇଟା ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କ'ଣ ହେବ? ଦେଖନ୍ତୁ, 40 ମାଇନସ୍ 27, 40 ମାଇନସ୍ 27, 27 କାଟି ଦିଅନ୍ତୁ, କେତେ ବଚିବ ଆପଣଙ୍କର? 10ରୁ 7 ଗଲେ 3, 3ରୁ 2 ଗଲେ 1, ଅର୍ଥାତ୍ 13 ହେଉଛି ଆନ୍ସର। 13 ଅଛି ଆନ୍ସର। ଜାଣିପାରିଲେ? ଏଟାକୁ ପ୍ଲସ୍ କଲେ, ସବୁକୁ ବାୟ 5 କଲେ ତାର ମାଧ୍ୟମାନ ବାହାରିଲା, କିନ୍ତୁ ମାଧ୍ୟମାନ କେତେ ଦିଆଯାଇଛି ଆମକୁ? 8 ଦିଆଯାଇଛି। ତାପରେ ଏଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ, ଏଇଟା ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଲା, 8 ପଞ୍ଚା 40। ଆଉ ୟାକୁ କ'ଣ କଲେ? ଏଇଟା ହରଣ ଥିଲା, ଏପଟକୁ ଆସିଲେ ଗୁଣନ ହେଇଗଲା, 8 ପଞ୍ଚା 40, ଆଉ ଇଆଡ଼େ 27 ପ୍ଲସ୍ ପି ରହିଲା। 40 ଇକ୍ୱାଲ୍ ଟୁ 27 ପ୍ଲସ୍ ପି। 27 ପାର୍ଶ୍ୱ ପରିବର୍ତ୍ତନ ହେବ, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ? 40 ମାଇନସ୍ 27 ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ଇକ୍ୱାଲ୍ ପି, ଯାହାକି ଆପଣମାନେ ଏଇଠି ଦେଖିଥିଲେ କରାଯାଇଥିଲା। ତାପରେ ପି ର ଭ୍ୟାଲୁ କେତେ ହେଇଯିବ? 40ରୁ 27 ବିୟୋଗ କଲା ପରେ 13, 13 ଆସିଛି ଆନ୍ସର ସି। ଆପଣମାନଙ୍କ ସକାଶେ ଏଇଠି ଦେଖିନେଲେ। ତ ଆନ୍ସର କେତେ ହେଇଗଲା? ଆନ୍ସରଟା ହେଇଗଲା ଆପଣଙ୍କର ସି। ଦେଖନ୍ତୁ, 13। ଠିକ ଅଛି, ନେକ୍ସଟ ନମ୍ବର ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 156। 156 ପ୍ରଶ୍ନ ଦେଖନ୍ତୁ କ'ଣ ଦିଆଯାଇଛି, ଆମେ ଦେଖିନେବା। ତ ନିମ୍ନ ତଥ୍ୟାବଳୀର ମାଧ୍ୟମାନ 8 ହେଲେ ପି ର ମାନ ଡ୍ୟାସ୍। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କ ପାଇଁ ଗୋଟେ ସାରଣୀ ଦିଆଯାଇଛି। ଏଇ ସାରଣୀର ଯାହା ତଥ୍ୟାବଳୀ ଦିଆଗଲା, ତାର ମାଧ୍ୟମାନ ହେଉଛି 8। ଏଇଟା ଆପଣଙ୍କ ପାଇଁ କ'ଣ ଦିଆଗଲା? ଲବ୍ଧାଙ୍କ ଦିଆଯାଇଥିଲା। ଏଇଟା ଆପଣଙ୍କ ପାଇଁ ବାରମ୍ବାରତା ଦିଆଯାଇଛି। ଏଇଟା ମିନ୍ ଉପରେ ଆମେ ବେଶୀ କରି ଫୋକସ୍ କରୁଛେ। ତ ଏଇ ତଥ୍ୟାବଳୀର ମାଧ୍ୟମାନ 8 ହେଲେ ପି ର ମାନ କେତେ ହେବ?
ଦେଖିବା ବର୍ତ୍ତମାନ ତଥ୍ୟାବଳୀର ମାଧ୍ୟମାନ କେମିତି ଜାଣିବା? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାୟ ଲବ୍ଧାଙ୍କ ସଂଖ୍ୟା। କିନ୍ତୁ ଦେଖନ୍ତୁ, ଏଇ ଲବ୍ଧାଙ୍କ କେତେ ଥର ଅଛି? 5 ଥର ରିପିଟ୍ ହେଇଛି, ଅର୍ଥାତ୍ ଏହାର ବାରମ୍ବାରତା ହେଉଛି 5। ଠିକ ଅଛି। ତାପରେ ଏଇଟା 8, 8ର ବାରମ୍ବାରତା ହେଉଛି 3, ଅର୍ଥାତ୍ 8 3 ଥର ଅଛି, 4 5 ଥର ଅଛି, ପି 14 ଥର ଅଛି, 16 5 ଥର ଅଛି, 20 4 ଥର ଅଛି। ହେଲା, ତାହେଲେ ଏଇଟା ହେଲା ଲବ୍ଧାଙ୍କ ଗୁଡ଼ିକ। ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ୟାକୁ ଯୋଗ କରିଦେଲେ ବାହାରିଯିବ। ତ ୟାକୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା କରିଦେଲେ ଉତ୍ତର କେତେ ବାହାରିଛି? ଉତ୍ତର ବାହାରିଛି ଆପଣଙ୍କର 8। ତାହେଲେ ଏଇ ପି ର ମୂଲ୍ୟ କେତେ ହେବ ଦେଖିବା। ତାହେଲେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବତାଉଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ତ ସର୍ବପ୍ରଥମେ ଆମେ ୟାକୁ ଯୋଗ କରିଦେବା। ଏଇଟା 4 ପଞ୍ଚ, 4 ପଞ୍ଚ ଏଇଟା 20 ହେବ, ଅର୍ଥାତ୍ ଚାରୋଟି 5ର ଯୋଗଫଳ, ଅର୍ଥାତ୍ 5ଟି 4କୁ ଯୋଗ କରିବା ଯାହା 5 ଗୁଣନ 4 କରିବା ତାହା 8 ତିରି ଏଇଟା 24। ତାପରେ ପି ଇଣ୍ଟୁ 24, ଏଇଟା ହେଇଯିବ ପି ଇଣ୍ଟୁ 24 ହେଇଯିବ। ତାପରେ 16 ପଞ୍ଚା 80, ଆପଣମାନେ ଜାଣିଛନ୍ତି 20 ଚଉ 80। ଠିକ ଅଛି, ସବୁକୁ ଯୋଗ କରିଦିଅନ୍ତୁ। ଯୋଗ କରିଦେଲେ କେତେ ହେବ ଆପଣମାନଙ୍କ ପାଇଁ? 80 plus 80 plus P into 24 into 20 plus 24 କେତେ ହେଉଛି? ମୁଁ ଡାଇରେକ୍ଟ କରିକି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ ହିଁ କହୁଛି। ଏଠି ଦେଖନ୍ତୁ, 80 80 80 80 80 80ର 20 20 ଦେଖନ୍ତୁ, 100 100 ହେଇଗଲା 200, 204, 204 ପ୍ଲସ୍ ଏଇଟା ରହିଲା ଆପଣଙ୍କର 24 ଇଣ୍ଟୁ ପି ହେଲା ବାୟ ଏଠି ସବୁ ଗୁଣନ କରିବା। 5 5 3 5 3 8, 8 8 ଆଉ 14 କେତେ ହେବ? 8 14 ହେଉଛି ଆପଣଙ୍କର ହେବ 22। 22 ରହିଲା ପରେ 5 ଆଉ ଏଇଟା ହେଲା 9, 22 ଆଉ 9 ଆପଣଙ୍କର ହେବ ଆପଣଙ୍କର 31। 31ରେ ଡିଭାଇଡ୍ କରିଦେବା। ହେଲା, 31ରେ ଡିଭାଇଡ୍ କରିଦେଲେ ଅର୍ଥାତ୍ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା ହେଇଗଲା। ତାହେଲେ 31 ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଆନ୍ସର ୟାର କେତେ ହେଉଛି? 8 ହେଉଛି। ଆନ୍ସର ୟାର କେତେ ବାହାରିବ? 8 ବାହାରିବ। ଠିକ ଅଛି, ମୁଁ ୟାକୁ ଲିପୁଛି। ତାହେଲେ that imply ବର୍ତ୍ତମାନ 31କୁ ସେ ପାର୍ଶ୍ୱ ନେଇଯିବ, 31ର ପାର୍ଶ୍ୱ ପରିବର୍ତ୍ତନ କରିଦେବେ, ୟାକୁ ଏଠି ନେଇଯିବା। ତ ଏଇଟା ହରଣ ଅଛି, ସେଠି ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ମୁଁ ଲେଖିଦେଉଛି 204, 204 ପ୍ଲସ୍ କେତେ ହେବ? 24 into P is equal to ଏଇଟା ହେବ 31 ଇଣ୍ଟୁ 8। ଠିକ ଅଛି। ବର୍ତ୍ତମାନ ଇଏ 204 ଏଇଟା ପ୍ଲସ୍ ଅଛି, ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଠି କ'ଣ ରହିବ? 24 into P is equal to ଏଇଟା 31 ଇଣ୍ଟୁ 8 କେତେ ହେବ? 8 1 8, 8 3 24। ଏଇଟା ଏପଟକୁ ରହିଲା, ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। 204, 204 କାଟି ଦିଅନ୍ତୁ, କେତେ ହେଉଛି? 8ରୁ 4 ଗଲା ମାନେ 4, ତାପରେ 4ରୁ 0 ହେଲା 4, 2ରୁ 2 କଟିଲା, ତାପରେ 44। ଏଇଠି ରହିଲା ଆପଣଙ୍କର ପି। ପି ର ଭ୍ୟାଲୁ ବାହାର କରିବା। ଏ 24 ଏପଟେ ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ। 24ରେ ଡିଭାଇଡ୍ ଗଲେ କେତେ ପଡ଼ୁଛି ଆପଣଙ୍କୁ? 40, ଆପଣଙ୍କର 4/24। କେତେ ହେବ ଆନ୍ସର? ତାହେଲେ ବର୍ତ୍ତମାନ ଜାଣିନେବା 24 ବାଇ କେତେ ଆସିଛି ଆନ୍ସର। ତ ଏଇଟା 44/24 କୋଉଠି ଆନ୍ସରରେ ଅଛି କି? ଦେଖନ୍ତୁ, ଏଠି 35, 32, 30 ଏଥିମଧ୍ୟରୁ କୌଣସି ନୁହେଁ, ତ ଆନ୍ସର ହେବ ଡି। ଠିକ ଅଛି। ତ ଆମେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ କଲୁ, 156ର ଆନ୍ସର ହେବ ଡି। ଆଉ ଯଦି ଆନ୍ସର ଦେଇଥାନ୍ତା 44/24, ତାହେଲେ ଆମେ ନେଇଥାନ୍ତେ। ବର୍ତ୍ତମାନ ଦେଖନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ କେତେ ଦିଆଯାଇଛି? ପ୍ରତି ପ୍ରଶ୍ନ ରହିଛି 157। 157ରେ କ'ଣ ଅଛି ବର୍ତ୍ତମାନ ଦେଖିବା। 157ରେ ଆପଣମାନଙ୍କ ସକାଶେ ଦେଖନ୍ତୁ, 157 ପ୍ରଶ୍ନରେ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ପ୍ରଥମ 20 ପର୍ଯ୍ୟନ୍ତ ଆମେ କରିଥିଲେ ଯେ 1 ଟୁ 20 ପର୍ଯ୍ୟନ୍ତ 20 ଗୁଣନ 20 ପ୍ଲସ୍ 1 ବାଇ 2 କରିଥିଲେ, ଅର୍ଥାତ୍ n into n plus 1 by 2। A formula ଯେଉଁଟା କରିଥିଲେ ତାକୁ ପଚାରିଛି। ତାହେଲେ ଆନ୍ସର କୋଉଟା ହେବ? ଆନ୍ସର ଏ। ଠିକ ଅଛି, ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା। ନେକ୍ସଟ ପ୍ରଶ୍ନ 157, 157 ପରେ ନେକ୍ସଟ 158। 158କୁ ମଧ୍ୟ ଆପଣମାନଙ୍କୁ ନେଇଯାଉଛି। 158 ପ୍ରଶ୍ନ କ'ଣ ରହିଛି? ତ ଏଇଠି ଦେଖନ୍ତୁ ଦିଆଯାଇଛି ଆପଣମାନଙ୍କ ପାଇଁ 158 ପ୍ରଶ୍ନ କ'ଣ ରହିଲା? ପ୍ରଶ୍ନ ଦିଆଯାଇଛି ଯେ 1 square plus 2 square plus 3 square up to n square ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ? ଏ ତାର ଡାଇରେକ୍ଟ ଫର୍ମୁଲା ଅଛି। ଯେହେତୁ ଆମେ 1, 2, 3, 4 ଏପରି ଆପଣଙ୍କର ଏନ୍ ପର୍ଯ୍ୟନ୍ତ ଥିଲେ ଫର୍ମୁଲା ରହିଲା n into n plus 1 by 2।
କିନ୍ତୁ ୟାର ଫର୍ମୁଲା କ'ଣ ହେବ? ଆନ୍ସର ହେବ ଆପଣଙ୍କର B, n plus 1 into 2n plus 1 by 68। Answer ହେବ ବି। ଏଇଟା ଡାଇରେକ୍ଟ ଫର୍ମୁଲା, ଆପଣମାନେ ମନେ ରଖନ୍ତୁ, ହେଲା। ତାପରେ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ କୋଉଟା ରହୁଛି ଆପଣଙ୍କର 59। 59ରେ କ'ଣ ଦେଇଛି ଆପଣମାନଙ୍କ ପାଇଁ ଦେଖିବା। 59ରେ ଯେ ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ରଙ୍କ ମଧ୍ୟରୁ 15 ଜଣ ଝିଅ, ଅବଶିଷ୍ଟ ପୁଅ ଅଟନ୍ତି। ସେପରି 15 ଜଣ ଝିଅଙ୍କ ହାରାହାରି ଓଜନ ଦିଆଯାଇଛି 45 କିଲୋଗ୍ରାମ, ପୁଅମାନଙ୍କର ହାରାହାରି ଓଜନ ଦିଆଯାଇଛି 15 କିଲୋଗ୍ରାମ। ହେଲେ ଶ୍ରେଣୀର ସମସ୍ତଙ୍କର ହାରାହାରି ଓଜନ କିଲୋଗ୍ରାମ ଅନୁଯାୟୀ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଟିକେ ମ୍ୟାଥମେଟିକାଲ ଜିନିଷ, ଲେନ୍ଦି ହେବ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି ଆପଣମାନେ ବୁଝିପାରିବେ। ତ ଦେଖିନେବା ପ୍ରଶ୍ନଟି। ପ୍ରଶ୍ନ ଅନୁଯାୟୀ ଆମେ ଉତ୍ତର କରିବା। ଯାହା ପ୍ରଶ୍ନ ଦିଆଯାଇଛି ସେ ଅନୁଯାୟୀ ହିଁ ଆମେ ଉତ୍ତର କରିବା। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କର କ'ଣ ଦିଆଯାଇଛି ଯେ ଟୋଟାଲ 45 ଷ୍ଟୁଡେଣ୍ଟ ଅଛନ୍ତି। 45 ଷ୍ଟୁଡେଣ୍ଟ ଭିତରୁ ଆମେ ଦେଖିବା ଯେ କେତେ ଷ୍ଟୁଡେଣ୍ଟକୁ ଆମେ ନେଉଛେ। 45ରୁ ଆପଣମାନଙ୍କ ସକାଶେ ଅଛି, ଏଠି ଦେଖିପାରିବେ, 45ରୁ 15 ଜଣ କ'ଣ ଅଛନ୍ତି? ଝିଅ, ଆପଣଙ୍କର ଝିଅ ଅଛନ୍ତି। ଅବଶିଷ୍ଟ ପୁଅ, ଅର୍ଥାତ୍ 30 ପୁଅ, 14 ହେଲା ଆପଣଙ୍କର ଝିଅ। ଅର୍ଥାତ୍ ଏ 15 ଜଣଙ୍କର ହାରାହାରି ଓଜନ ଆପଣଙ୍କର ଦିଆଯାଇଛି 45 କିଲୋଗ୍ରାମ, ଆଉ ପୁଅମାନଙ୍କର ହାରାହାରି ଓଜନ ଦିଆଯାଇଛି 15 କିଲୋଗ୍ରାମ। ଅର୍ଥାତ୍ ଏଇ 30 ଜଣଙ୍କର ହାରାହାରି ଓଜନ ହେଇଗଲା ଆପଣଙ୍କର 15 କିଲୋଗ୍ରାମ ହେଲା। ଆଉ ଏଇ ଯେଉଁ 15 ଜଣ ଝିଅ ଅଛନ୍ତି, ତାଙ୍କର ହାରାହାରି ଓଜନ ହେଉଛି 45 କିଲୋଗ୍ରାମ। ତାହେଲେ ଟୋଟାଲ ସେଇ ଶ୍ରେଣୀର ହାରାହାରି ଓଜନ ବାହାର କରିବେ। ଅର୍ଥାତ୍ କ'ଣ କରିବା ଆମେ? ଯଦି ଟୋଟାଲ ଛାତ୍ର ସଂଖ୍ୟା, ଛାତ୍ରମାନଙ୍କର ଓଜନ ବାୟ ଛାତ୍ର ସଂଖ୍ୟା କରିଦେଲେ ହାରାହାରି ଓଜନ ବାହାରିଯିବ। କିନ୍ତୁ ଟୋଟାଲ ଓଜନ କେମିତି ବାହାରିବ? ଆମେ ସେପାରେଟ୍ ବାହାରିବା। ପ୍ରଥମେ ଝିଅଙ୍କର ବାହାର କରିବା, ତାପରେ ପୁଅଙ୍କର ବାହାରିବା, ତାପରେ ଦୁଇଟାକୁ ଯୋଗ କରିଦେବା, ବାୟ 45 କରିଦେବା, ଆନ୍ସରଟା ବାହାରିବ। ଠିକ ଅଛି, ମୁଁ ଆପଣଙ୍କୁ ସେ ଧାରାରେ କରାଉଛି। ସର୍ବପ୍ରଥମେ ଆମେ ଜାଣିବା କଥା ହେଉଛି ଯେ ଯେହେତୁ 15 ଜଣ ଝିଅର ହାରାହାରି ଓଜନ ଦିଆଯାଇଛି, ଅର୍ଥାତ୍ 15 ଜଣ ଝିଅଙ୍କର ଓଜନ ପ୍ଲସ୍ 15 ଜଣ ଝିଅଙ୍କର ଓଜନ ଯାହାକି ଦିଆଯାଇଛି, ଯେତେ ବି ହଉ, ସପୋଜ ସେଇଟା ହେଲା ଏକ୍ସ, 15 ଜଣ ଝିଅଙ୍କର ଓଜନ ବାୟ 15 କରିଦେଲେ, ଅର୍ଥାତ୍ କୋଉଟା ବାହାରିଲା ଆପଣଙ୍କର? 45 କେଜି ବାହାରିଲା। ଅର୍ଥାତ୍ ଏଇ ଏକ୍ସଟା କେତେ? ୟାକୁ ୟା ସହିତ ଗୁଣନ କରିଦେବା। ଏକ୍ସ is equal to କେତେ ହେବ? 45 ପ୍ଲସ୍ 15, ଅର୍ଥାତ୍ 45 into 15 କରିଦେଲେ ଆପଣଙ୍କର ଏଇ ଏକ୍ସଟା ବାହାରିଗଲା। ତାପରେ ସପୋଜ ପୁଅମାନଙ୍କର ହାରାହାରି ଓଜନ କେମିତି ବାହାରିବ? ପୁଅମାନଙ୍କର ହାରାହାରି ଓଜନ ବାହାରିବ, ସପୋଜ ପୁଅମାନଙ୍କର ସମସ୍ତଙ୍କର ଓଜନ ମିଶି ହେଲା ୱାଇ। ୱାଇ ବାୟ ଆପଣଙ୍କର କେତୋଟି ପୁଅ ଥିଲେ? ଆମେ ଦେଖିଥିଲେ 30ଟି ପୁଅ ଥିଲେ। 30 କଲେ କେତେ ବାହାରିଛି? 15 ବାହାରିଛି। ତାହେଲେ ଏଇଟାକୁ ଏପଟେ ଗୁଣନ କରିଦେବା, ତାହେଲେ ୱାଇର ଭ୍ୟାଲୁ ବାହାରିଯିବ। ୱାଇର ଭ୍ୟାଲୁ କେତେ ହେଇଯିବ? 15 ଇଣ୍ଟୁ ଆପଣଙ୍କର 30। ତାହେଲେ ଏ ଏକ୍ସ ପ୍ଲସ୍ ୱାଇ ହେଇଯିବ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଓଜନ। ଠିକ ଅଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଓଜନ କେତେ ହେଇଯିବ? X plus Y by total ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛନ୍ତି? 45 ଏକ୍ସ ପ୍ଲସ୍ ୱାଇ, ଅର୍ଥାତ୍ ଏ ଦୁଇଟାକୁ ଗୁଣନ କରିଦେବା, ତାପରେ ଯୋଗ କରି କରି ବାୟ 45 କରିଦେବା। ତ ଅର୍ଥାତ୍ 45 ପ୍ଲସ୍ ଇଣ୍ଟୁ 15 ଆଉ 15 ଇଣ୍ଟୁ 30 କେତେ ହେବ ଆପଣଙ୍କର? ଦେଖନ୍ତୁ, ମୁଁ ଟିକେ ଏଇଠି ଲେଖିଦେଉଛି, ଟିକେ ତଳକୁ କରିଦେଉଛି, ତଲେ କରି କରି ଲେଖିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ତ ଆମେ ଏଇ ଦୁଇଟାକୁ କରିନେବା, ଆନ୍ସରଟା କ'ଣ ଆସିବ ଜଣାପଡ଼ିଯିବ। ତ 45 ଇଣ୍ଟୁ ଆପଣଙ୍କର ରହିଛି କୋଉଟା ରହିଲା ଆପଣଙ୍କର? ଦେଖନ୍ତୁ, 45 ଇଣ୍ଟୁ 15 ଆଉ ଏଇଟା 15 ଇଣ୍ଟୁ 30। 45 ଇଣ୍ଟୁ 15, ଏଇଟା ହେଲା ଆପଣଙ୍କର ଏକ୍ସ, 15 ଆମେ ଦେଖିନେବା, 15 ପ୍ଲସ୍ ଆଉ ୱାଇଟା କେତେ ହେଉଛି? ୱାଇଟା ହେଉଛି ଆପଣଙ୍କର 15 ଇଣ୍ଟୁ 30 ବାୟ ଟୋଟାଲରେ 45 ହେବ। 45 ଇଣ୍ଟୁ 15 ଦେଖିବା ବର୍ତ୍ତମାନ କ'ଣ ଦିଆଯାଇଛି। ତ ଏଇଠି 45 ଇଣ୍ଟୁ 15 ରହିଲା ଆଉ ଏଇଠି 15 ଇଣ୍ଟୁ 30 ରହିଲା। ଦୁଇଟି 15 15 ଅଛି, ତାହେଲେ ମୁଁ 15 କମନ୍ ନେଇଯିବି। 15 କମନ୍ ନେଲେ କେତେ ବଚିବ ଏଠି? 45 ପ୍ଲସ୍ ଏଠି ରହିବ ଆପଣଙ୍କର 30 ବାୟ 45। 45 କଟିଯିବ, 15 ତିରି 45, ଅର୍ଥାତ୍ ତଲେ 3 ରହିଗଲା, ଉପରେ କେତେ ରହିଲା? 45 ଗୁଣନ 30 କେତେ ହେବ ଆପଣଙ୍କର? 75। 75 ବାୟ 3, 75 ବାୟ 3 ହେଲେ ଆନ୍ସର ହେବ 25। କିନ୍ତୁ 25 ଆନ୍ସରରେ ଅଛି କି ଆପଣମାନଙ୍କର? ଦେଖିପାରିବେ, 25 କୌଣସି ଆନ୍ସରରେ ନାହିଁ। ଠିକ୍ ଅଛି, ତାହେଲେ ଆନ୍ସର କେତେ ହେବ? 25 ହେବ, 25। ତାପରେ ଦେଖିବା ଆମେ ନେକ୍ସଟ ନମ୍ବରକୁ ଆଗକୁ ଯିବା। ନେକ୍ସଟ ନମ୍ବର ଯିବା ଆଗରୁ ମୁଁ ଆପଣମାନଙ୍କୁ ପେଜଟା କ୍ଲିୟର କରିଦେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ନେକ୍ସଟ ନମ୍ବରକୁ ଆମେ ପ୍ରୋସିଡ୍ କରିବା। କେତେ ରହିଛି? 160। 160ରେ କ'ଣ ଦିଆଗଲା ଦେଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଶ୍ନ କ'ଣ ରହିଛି ଯେ 11ଟି ଫଳାଫଳର ହାରାହାରି 50 ଦେଲା, ତାହେଲେ ପ୍ରଥମ ଛଅଟିର ହାରାହାରିର ଫଳାଫଳ 49 ହେଲେ ଶେଷ ଛଅଟିର ହାରାହାରି 52 ହେଲେ ଷଷ୍ଠ ଫଳାଫଳଟି କେତେ ବା ଡ୍ୟାସ୍ ଆମେ ଜାଣିବା। ଆପଣଙ୍କର ଏପରି 11ଟି ନମ୍ବର ଦିଆଯାଇଛି, 1, 2, 3, 4 କରି ସେ 11ଟି ନମ୍ବର ଦିଆଯାଇଛି। ସେ 11ଟି ନମ୍ବର ଭିତରୁ ଦେଖିବା ତାହେଲେ ପ୍ରଥମ ଛଅଟିର ହାରାହାରି ହେଲା 49, ଆଉ ଶେଷ ଛଅଟିର ଆପଣଙ୍କର ହାରାହାରି ହେଲା କେତେ ଦିଆଯାଇଛି ଆପଣଙ୍କର? 52। ତ ଏପଟୁ ଦେଖିଲେ ପ୍ରଥମରୁ 6 ନମ୍ବର, ଏପଟୁ ଦେଖିଲେ 11 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ 1ରୁ 5 ରହିଲା ପାଞ୍ଚଟି, 11ରୁ ଏପଟେ 7 ପର୍ଯ୍ୟନ୍ତ ରହିଲା ପାଞ୍ଚଟି, 5 5 10, ଆଉ 6 ନମ୍ବରଟା ହେଲା 11। ତାହେଲେ ଏଇ ଷଷ୍ଠଟିର ଫଳାଫଳଟି, ଏଇ ଷଷ୍ଠଟି କେତେ ଅଟେ ତାହା ଆମକୁ ମାଗିଛି। ହେଲା, ତାହେଲେ ପ୍ରଶ୍ନଟା ଆପଣମାନେ ବୁଝିପାରିଲେ। ତାହେଲେ ସେ ଅନୁଯାୟୀ ବର୍ତ୍ତମାନ ଆମେ ଆନ୍ସର କରିବା। ଠିକ ଅଛି, ମୁଁ ଆନ୍ସରଟା ଆପଣମାନଙ୍କ ସକାଶେ କରିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ଯେ ପ୍ରଥମ ଛଅଟିର ହାରାହାରି କେତେ ଅଛି। ଅର୍ଥାତ୍ ଏଥିରେ ଦେଖନ୍ତୁ, ଯେଉଁ ଟୋଟାଲ 11ଟି ନମ୍ବର ଅଛି, ଏଇଟା ହେଲା ପ୍ରଥମ 5, ଏଇଟା ହେଲା ଶେଷ 5, ମଝାରେ ରହିଲା 6 ନମ୍ବର। ଏ 6 ନମ୍ବର ପ୍ରଥମ ହାରାହାରିରେ ଗୋଟେ ଥର ଅଛି, ଆଉ ଦ୍ୱିତୀୟ ହାରାହାରି ବି ଆଉ ଗୋଟେ ଥର ଅଛି, ଅର୍ଥାତ୍ ଦୁଇଥର ରିପିଟ୍ ହେଇଛି। ଯଦି ଟୋଟାଲ ଦୁଇଟି ହାରାହାରିକୁ ଆମେ ଯଦି ସେଥିରେ ଜାଣିଯିବା, ତାହେଲେ ଦୁଇଟିକୁ ପ୍ଲସ୍ କରିଦେବା ବୋଲେ ସେଥିରେ କ'ଣ ରହିବ? ଏଇ 6 ନମ୍ବରଟା ଡବଲ ଦୁଇଥର ରହିବ। ସେ ଅନୁଯାୟୀ ଆମେ ଜାଣିନେବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମ ଛଅଟିର ହାରାହାରି କେତେ ଦିଆଯାଇଛି ଦେଇନେବା। ପ୍ରଥମ ଛଅଟିର ସମଷ୍ଟି ଜାଣିନେବା, ତାପରେ ଶେଷ ଛଅଟିର ସମଷ୍ଟି ଜାଣିନେବା। ଠିକ ଅଛି, ତ ପ୍ରଥମ ଛଅଟିର ସମଷ୍ଟି କିପରି ହେବ? ଆମର ହାରାହାରିରେ ଯେତିକି ବାହାରିଛି ସେଥିରେ ଗୁଣନ ଆପଣଙ୍କର 6 କରିଦେବା। କେତେ ବାହାରିଛି ପ୍ରଥମେ? ଆପଣ ଜାଣିଛନ୍ତି 11ଟିର ହାରାହାରି ହେଉଛି ଟୋଟାଲ 50 ହେଲା, ଅର୍ଥାତ୍ 11ଟି ସଂଖ୍ୟାର ସମଷ୍ଟି ବା 11 କଲେ 50 ବାହାରିବ। ତ ସେ 11ଟି ସଂଖ୍ୟାର ସମଷ୍ଟି କେମିତି ଜାଣିପାରିବା? 11ଟି ସଂଖ୍ୟାର ସମଷ୍ଟି ବା 11 କଲେ 50 ବାହାରିଛି। ତ 11ଟି ସଂଖ୍ୟାର ସମଷ୍ଟି ବୋଲେ 50, 11କୁ ଏପଟେ ଗୁଣନ କରିଦେବା। ତ 11ଟି ସଂଖ୍ୟାର ସମଷ୍ଟି ଯିବା 11 ଆପଣଙ୍କ 50 ଗୁଣନ 11। ଠିକ ଅଛି, ଏଇଟା ବାହାରିଯିବ ଆନ୍ସର। ଏଇଟା ହେଲା ଟୋଟାଲ ହାରାହାରି। କିନ୍ତୁ ଆମେ ଦେଖିବା ଯେ ପ୍ରଥମ ଛଅଟିର ହାରାହାରି, ପ୍ରଥମ ଛଅଟି ସଂଖ୍ୟାର ସମଷ୍ଟି ବାଇ 6 ବାହାରିଯିବ କେତେ? ସେଇଟା ହେଲା 49। ପ୍ରଥମ ଛଅଟି ସଂଖ୍ୟାର ସମଷ୍ଟି କେତେ ହେବ? 6କୁ ଏପଟେ ଗୁଣନ କରିଦେବା ଇଣ୍ଟୁ 6। ତ 49 ଇଣ୍ଟୁ 6 କଲେ ପ୍ରଥମ ଛଅଟିର ହାରାହାରି। ଶେଷ ଛଅଟିର ହାରାହାରି କେମିତି ବାହାରିବ? ଶେଷ ଛଅଟିର ହାରାହାରି, ଏଇଟା ଶେଷ ଛଅଟିର ହାରାହାରି ବାୟ ଶେଷ ଛଅଟି ସଂଖ୍ୟାର ସମଷ୍ଟି ବାଇ 6 ହେଲେ କେତେ ହେବ? ଏଥର ହାରାହାରି ବାହାରିଛି 52, 52 ଇଣ୍ଟୁ ସେଇ 6 ହେବ। ଏଇ 6ଟା ଏପଟେ ପଳେଇଯିବ। ତ ବର୍ତ୍ତମାନ ଏ ଦୁଇଟାକୁ କ'ଣ କରିଦେବା? ଗୁଣନ କରି ଯୋଗ କରିଦେଇକରି ଟୋଟାଲ ୟାର ଯଦି ମାଇନସ୍ କରିଦେବା, ଆନ୍ସରଟା ଆପଣଙ୍କର ଆସିଯିବ। ଠିକ ଅଛି, ମୁଁ ଟୋଟାଲ ଆଡ୍ କରିଦେଇକରି ମାଇନସ୍ କରିଦେଇଛି, ପ୍ରଶ୍ନ ଆପଣଙ୍କର ଆନ୍ସରଟା କହିବା। ତାହେଲେ ପ୍ରଥମେ ଗୁଣନ କରିନେବା। 6ରେ 49 କେତେ ହେବ? 6 ନୂଆ, 6 ନୂଆ କେତେ ହେବ? 54, 4 ରହିଲା 5। ତାପରେ 6 ଚଉ 24, 24 ଆଉ 5 ରହିଲା 29, ତ 294। ଠିକ ଅଛି, ତାପରେ ବର୍ତ୍ତମାନ ଦେଖିବା ଏଇଠି 52 ଇଣ୍ଟୁ 6, 52 ଇଣ୍ଟୁ 6 କେତେ ହେବ? 6 ଦୁଣେ 12, 2 1 ରହିଲା, 6 ପଞ୍ଚା 30, 1 31, 312 ଆଉ 249। ଦେଖିବା ଯୋଗ କଲେ 4 ଆଉ 2, 4 2 କେତେ ହେବ ଆପଣଙ୍କର? 6, 4 2 ହେବ ଆପଣଙ୍କର। ଏଇଠି ମୁଁ ଲେଖୁଛି 4 2 6। ତାପରେ 9 ଆଉ 1 10, 10, 10ର 0 ରହିଲା 1, 2 ଆଉ 3 5 ଆଉ 1 6, 606। 606ରୁ ଆମେ ମାଇନସ୍ କରିବା ଏଇଟା ଯେଉଁଟା ରହିଥିଲା ପ୍ରଥମରୁ। ଏଇଟା କ'ଣ କରିଥିଲେ? 11ଟି ସଂଖ୍ୟାର ହାରି ଯେଉଁ ବାହାର କରିଥିଲେ 50, 50 ଗୁଣନ 11, 50 ଗୁଣନ 11 କଲେ କେତେ ହେବ? 550, 550। ଅର୍ଥାତ୍ ଏଇଠି ଡବଲ ଅଛି, ଏଠି ସିଙ୍ଗଲ ଅଛି, ମାଇନସ୍ କରିଦେଲେ ସେ ଡବଲଟା ବାହାରିଯିବ। ଗୋଟେ କେତେ ଜଣା ପଡ଼ିବ? 6 ନମ୍ବରଟି, 6ରୁ 0 ରହିଲା 6, ଆଉ ଏଠି ହେଲା 10, 10ରୁ 5 ଗଲା 5, ଏଇଟା 0, ତାହେଲେ 56। ଆନ୍ସର ହେଲା ଡି। ବୁଝିପାରିଲେ କି ନାହିଁ? ଟିକେ ଲେନ୍ଦି ହେବ, ଆରାମସେ ଆପଣ ଦେଖନ୍ତୁ ଭିଡ଼ିଓଟା, ବୁଝିପାରିବେ କ୍ଲିୟର। ତାପରେ ନେକ୍ସଟ ନମ୍ବର ଆମେ ଦେଖିବା 161। 161 ଯେହେତୁ ଆପଣଙ୍କର ଏଇଟା ଲାଇଭ୍ ବୋର୍ଡ଼ରେ କରାଯାଉଛି ଆପଣଙ୍କର, ଆପଣମାନେ ଦେଖିପାରିବେ ଏଇଟା ବୋର୍ଡ଼ ଆପ୍ରେ, ତ ସେଥିପାଇଁ ଆପଣଙ୍କର ରହିବ ଏପରି।
ନିହାତି। ନେକ୍ସଟ ନମ୍ବର ଦେଖିବା 161। 161 ଡାଇରେକ୍ଟ ଆପଣଙ୍କର ଫର୍ମୁଲା ଆପ୍ଲାଏ କରିଦେବା, ଆନ୍ସର ବାହାରିଯିବ। ଦେଖନ୍ତୁ, ମୁଁ ତା ପରବର୍ତ୍ତୀ ପ୍ରଶ୍ନ କରିଦେଉଛି ଯେ କ'ଣ ରହିଲା ଯେ ଏ ସଂଖ୍ୟକ ବାଳକଙ୍କ ମାଧ୍ୟମାନ ବୟସ ଦେଲା ଏକ୍ସ ବର୍ଷ, ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମାନ ବୟସ ଦେଲା ୱାଇ ବର୍ଷ, ତେବେ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? ତ ସମସ୍ତ ବାଳକଙ୍କର ଆମେ କେମିତି ଜାଣିବା? ଯଦି ଜାଣିଯାଏ ଯେ ବାଳକମାନଙ୍କର ସମସ୍ତଙ୍କର ବୟସ ମିଶି କେତେ, ସେମିତି ବାଳିକାମାନଙ୍କର ସମସ୍ତଙ୍କର ବୟସ ମିଶି କେତେ, ବାୟ ବାଳକ ସଂଖ୍ୟା ପ୍ଲସ୍ ବାଳିକା ସଂଖ୍ୟା କରିଦେବା, ଉତ୍ତରଟା ଆସିବ। ସର୍ବପ୍ରଥମେ ଦେଖନ୍ତୁ, ଏ ର ଯେପରିକି ଏୟା ବାହାରିଛି ଏକ୍ସ ବର୍ଷ ଯେଉଁ ବାଳକମାନଙ୍କର ମାଧ୍ୟମାନ ବୟସ ବାହାରିଛି କେତେ ଜଣଙ୍କ, ଏ ସଂଖ୍ୟକ ଅର୍ଥାତ୍ ବାଳକମାନଙ୍କର ବୟସର ସମଷ୍ଟି। ସପୋଜ ବାଳକମାନଙ୍କର ବୟସର ସମଷ୍ଟିକୁ ମୁଁ ନେଲି ଏମ୍। କ'ଣ ନେଲି? ଏମ୍ ବୋଲିକରି। ତାହେଲେ ଏମ୍ କେମିତି ବାହାର କରିବା? ବାଳକମାନଙ୍କର ସମଷ୍ଟି ବାୟ ବାଳକ ସଂଖ୍ୟା ଏ କରିଦେଲେ ତାର ମାଧ୍ୟମାନ ବାହାରିବ କି ନାହିଁ ଏକ୍ସ ବର୍ଷ? ତାହେଲେ ଏମ୍ is equal to କ'ଣ ହେଇଯିବ? ତାହେଲେ ଏଠି ଜାଣିଲେ ଏମ୍ is equal to ହେଇଯିବ, ଏଇ ଏଟା ଏପଟେ ଗୁଣନ ହେଇଗଲେ କ'ଣ ହେଇଯିବ? ଏକ୍ସ ଇଣ୍ଟୁ ଏ ବା ଏ ଏକ୍ସ ହେଇଗଲା। ଅର୍ଥାৎ ଏଇଟା ବାଳକମାନଙ୍କର ବୟସର ସମଷ୍ଟି, ଠିକ ଅଛି। ତାପରେ ବାଳିକାମାନଙ୍କର ବୟସର ସମଷ୍ଟି ସେମିତି ସବୁ ବାଳିକାମାନଙ୍କର ବୟସର ସମଷ୍ଟି ଗଲା ଏନ୍। ଏନ୍ ବାଇ କେତୋଟି ସଂଖ୍ୟା ବାଳିକା ଅଛନ୍ତି? B. N by B equal to କ'ଣ ବାହାରିବ? ବାଳିକାମାନଙ୍କର ସମଷ୍ଟି ବାଇ ବାଳିକା ସଂଖ୍ୟା, ତାର ହାରାହାରି ବୟସ ବାହାରିବ। ତାହେଲେ ବାଳିକାମାନଙ୍କ ବୟସ ସମଷ୍ଟି କେତେ ବାହାରିବ? ୱାଇ ବାହାରିବ ତାର। ଏଇଟା ହାରାହାରି ଦିଆହେଇଛି, ଠିକ ଅଛି। ମାଧ୍ୟମାନ ବୟସ ବାହାରିଗଲା। ତାହେଲେ ଏନ୍ is equal to କେତେ ହେଇଯିବ? ତାହେଲେ that imply n is equal to a beta ହେଇଯିବ, ସେ ଗୁଣନ ହେଇଯିବ, ଅର୍ଥାତ୍ ବି ୱାଇ, ଠିକ ଅଛି। ଅର୍ଥାତ୍ ଏଇଟା ହେଲା ବାଳକମାନଙ୍କର ସମସ୍ତଙ୍କର ବୟସ ମିଶି, ଏଇଟା ବାଳିକାମାନଙ୍କର ସମସ୍ତଙ୍କ ବୟସ ମିଶି। ତ ହାରାହାରି କିପରି ବାହାର କରିବା? ସମସ୍ତ ବାଳକ ଆଉ ସମସ୍ତ ବାଳିକାର ମାଧ୍ୟମରେ ବୟସ, ଅର୍ଥାତ୍ ବାଳକମାନଙ୍କର ବୟସର ସମଷ୍ଟି ଯୋଗ ବାଳିକାମାନଙ୍କର ବୟସ ସମଷ୍ଟି ବା ବାଳକ ବାଳିକା ସଂଖ୍ୟା। ତ କ'ଣ ହେବ? A x plus b y by ବାଳକ କେତେ ଏ, ବାଳିକା ବି, ସମଷ୍ଟି ମିଶିଦେବା। ତାହେଲେ କୋଉଟା ଅଛି ଏଠି ଆନ୍ସର ଦେଖିନେବା। ଆନ୍ସରଟି କ'ଣ ଅଛି, କୋଉଟା ହେବ ଆପଣଙ୍କର ଆନ୍ସର? ତ a x plus b y by a b କୋଉଟା ଅଛି? A x plus b y by a b, ଏଇଟା ଏରେ ହିଁ ଆନ୍ସର ଅଛି। 161 ର ହେଲା ଆନ୍ସର ଏ। ତାହେଲେ ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ଆଗକୁ। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବରରେ କ'ଣ ରହିଛି? 162। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ମାଧ୍ୟମାନ ଡ୍ୟାସ୍, ନୂତନ ମାଧ୍ୟମାନ କେତେ ହେବ? ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣ ଟ୍ରିକ୍ସ ମନେ ରଖନ୍ତୁ, ଯେତେବେଳେ ମାଧ୍ୟମାନ ବିଶିଷ୍ଟ ଯେତେ ବି ଯେକୌଣସି ରହୁଛି, କୌଣସି ଆପଣ ଲବ୍ଧାଙ୍କରେ ଯେତୋଟି ଲବ୍ଧାଙ୍କ ଦେଇଥାଉ, ସେ ଲବ୍ଧାଙ୍କରେ ଆପଣ ଯେକୌଣସି ଗୋଟେ ସଂଖ୍ୟା ଯୋଗ କରିଛନ୍ତି, ପ୍ରତ୍ୟେକ ଆପଣଙ୍କର ଲବ୍ଧାଙ୍କରେ ଯୋଗ, ବିୟୋଗ, ଗୁଣନ କିମ୍ବା ହରଣ କରନ୍ତୁ, ତାହାର ମାଧ୍ୟମାନରେ ବି ଠିକ୍ ସେତିକି ଯୋଗ, ବିୟୋଗ, ଗୁଣନ ହିଁ ହେବ। ତ ଏମ୍ ମାଧ୍ୟମାନ ବିଶିଷ୍ଟ ଯେହେତୁ 10ଟି ଲବ୍ଧାଙ୍କକୁ 2 ବଢ଼ାଇ ଦେଲେ, ତ ଏଇଟା ବି ହେବ ଆପଣଙ୍କର 162ରୁ ଏମ୍ରେ 2 ବଢ଼ିଯିବ, ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ଆପଣମାନଙ୍କ ଏଠି ଦେଖିନିଅନ୍ତୁ। ନେକ୍ସଟ ନମ୍ବର କେତେ ଅଛି? 163। 163ରେ କ'ଣ ଲେଖା ଅଛି ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କ ପାଇଁ ନେଇ ଆସିବା। ଅଛି 164। 164 ନମ୍ବର କ'ଣ ଦେଲା? 164 ନମ୍ବରରେ ଆମେ ଦେଖିପାରିବା ଯେ କ'ଣ ଦେଇଛି ଯେ 100 ଜଣ ପରୀକ୍ଷାର୍ଥୀଙ୍କର ହାରାହାରି ନମ୍ବର 40। ପରେ ଜଣାପଡ଼ିଲା ଯେ ଲବ୍ଧାଙ୍କ 53କୁ ଭୁଲରେ 83 ଭାବରେ ଗ୍ରହଣ କରାଯାଇଛି, ତେବେ ସଂଶୋଧିତ ହାରାହାରି ଡ୍ୟାସ୍ ହେବ। ଅର୍ଥାତ୍ ଦେଖନ୍ତୁ, 100 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ତାଙ୍କର ହାରାହାରି ନମ୍ବର, ଅର୍ଥାତ୍ 100 ଜଣ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କର ନମ୍ବରକୁ ଆଡ୍ କରିଦିଆଗଲା, ବାଇ 100 କରିଦିଆଗଲେ। ବାଇ 100 କରିଦେଲେ କେତେ ବାହାରିଛି? ସେଇଟା 40 ବାହାରିଛି। ଏ 100 ଜଣ ପରୀକ୍ଷାର୍ଥୀଙ୍କର ମାର୍କ ଏଠି ଜଣଙ୍କର ଭୁଲ ହେଇଛି। ଗୋଟେ 53 ଥିଲା, ତାକୁ ଭୁଲ ବଶତଃ 53କୁ ଭୁଲ ଭାବରେ 83 ଭାବରେ ଗ୍ରହଣ କରାଯାଇଛି। ତେବେ ସଂଶୋଧିତ ଯାହାକୁ ଯଦି ଆମେ ସଂଶୋଧିତ କରିବା, ଯାହାକି 83 ଥିଲା ତାକୁ 53 କରିଦେବା, ତାହେଲେ ତାର ସଂଶୋଧିତ ହାରାହାରି କେତେ ହେବ? ତ ଏଇଟା ଯୋଉଟାକି ଏଇଠି ଟୋଟାଲରେ ଯେଉଁ ମିଶିକି ଥିଲା, ଏଇଠିରୁ ତାର 83 କରିଦିଆଯାଇଛି, 83 ଭାବରେ 53କୁ, ଅର୍ଥାତ୍ କେତେ ବଢ଼ି ଯାଇଛି? 30 ବଢ଼େଇ ଦିଆଯାଇଛି। ଟୋଟାଲରେ 30 ବଢ଼ିଛି, ହେଲା। ତ ଏଇ 400 ଯାହାକି ଆପଣମାନେ ଦେଖିପାରିବେ, 40 ଇଣ୍ଟୁ 100 କରିଦିଅନ୍ତୁ। ଏଇଟାକୁ ଏପଟେ ନେଇଗଲେ କ'ଣ ହବ ଆପଣଙ୍କର? 4000। 4000 ହେଲା ନା? ତ ଏଇ 4000 ଏଇଟା ଏମାନଙ୍କର ସମଷ୍ଟି ହେଇଗଲା 4000। ଏଇ 4000ରୁ କେତେ କମେଇଦେବା?
ବର୍ତ୍ତମାନ 30 କମେଇଦେବା, ତାପରେ ବାଇ 100 କରିଦେବା, ଆନ୍ସରଟା ବାହାରିଯିବ। 4000ରୁ 30 କମେଇଦେଲେ କେତେ ହେଇଯିବ? 30 କମେଇଦେଲେ ଆପଣଙ୍କର ଥିବା 3970 ହେଇଯିବ। ବାଇ 100 କରିଦିଅନ୍ତୁ, ଦୁଇଟି ଛାଡ଼ି ରହିବ 90, 39.7, 39.7 କେଉଁଟା ଆନ୍ସର ଏ ହେବ। ତ ଏହିପରି ଆମେ ଆପଣଙ୍କ ପାଇଁ କୋଶ୍ଚିନ୍ର ଆନ୍ସର କରିଥିଲେ। ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ 165। 165ରେ କ'ଣ ଅଛି ଦେଖିବା। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଏପରି ନେଇ ଆସିବା। 165, ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। 20ଟି ଅଯୁଗ୍ମ ସଂଖ୍ୟାର, ଏହା ପୂର୍ବରୁ ଆମେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର କରିଥିଲେ 1357। ତ 20ଟି ଆପଣଙ୍କର ଅଯୁଗ୍ମ ସଂଖ୍ୟାର ମାଧ୍ୟମ, ଯେତେବେଳେ ଆପଣଙ୍କର ଅଯୁଗ୍ମ ସଂଖ୍ୟା ଦେଉଛି, ଯେପରିକି 1, 3, 5, 7, 9, ଏହିପରି ଡାଇରେକ୍ଟ ଫର୍ମୁଲା ହେଲା ଆପଣଙ୍କର ମାଧ୍ୟମାନ କୋଉଟା? ଏନ୍ ସ୍କୋୟାର ହେଲା ତାର ସମଷ୍ଟି, ବାଏ ଏନ୍ କରିଦିଅନ୍ତୁ, ଏନ୍ ସ୍କୋୟାର ବାଏ ଏନ୍। ତ ଏନ୍ ସ୍କୋୟାର ଅର୍ଥାତ୍ 20ର ବର୍ଗ, 20ର ବର୍ଗ ବାଏ 20, 20ର ବର୍ଗରେ କ'ଣ ହେବ? ଦୁଇଟି 20, 20 ଇଣ୍ଟୁ 20 ବାଏ 20, ଗୋଟିଏ 20 କଟିଗଲେ କେତେ ବାହାରିଲା? ଆନ୍ସରଟା ହେବ 20। ତାହେଲେ ଆନ୍ସର ହେବ ଡି। ଠିକ ଅଛି, ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ସର୍ଟରେ, ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ। ତାପରେ ନେକ୍ସଟ ଦେଖିବା 166। 166 ନମ୍ବର କ'ଣ ଦେଇଛି ଯେ ନିମ୍ନ ତଥ୍ୟାବଳୀର ମାଧ୍ୟମାନ ଡ୍ୟାସ୍। ତ ଏଇ ତଥ୍ୟାବଳୀ ଦେଇଛି, ଏହାର ମାଧ୍ୟମାନ କିପରି ବାହାର କରିପାରିବେ? ୟାକୁ ସବୁ ଯୋଗ କରିଦିଅନ୍ତୁ, ଆଡ୍ କରିଦିଅନ୍ତୁ। ଆଡ୍ କରିଦେଲା ପରେ ତାପରେ ବାୟ କେତେ କରିଦେବେ? 1, 2, 3, 4, 5, 6, 7, 8, 8 ଦ୍ୱାରା ଡିଭାଇଡ୍ କରିଦିଅନ୍ତୁ। ଆନ୍ସର କେତେ ହେଇଯିବ? 166ର ଆପଣମାନେ ଦେଖିପାରିବେ ଆନ୍ସର ସି ବାହାରିଯିବ 127। ଠିକ ଅଛି, ନେକ୍ସଟ ନମ୍ବର ଆମେ ଦେଖିବା। ତା ପରବର୍ତ୍ତୀ ନମ୍ବର, ପରବର୍ତ୍ତୀ ନମ୍ବରରେ ଆପଣମାନେ ଦେଖିପାରିବେ 166 ସରିଲା। ନେକ୍ସଟ ପେଜ ଯିବା ଆମେ। ନେକ୍ସଟ ପେଜରେ ବର୍ତ୍ତମାନ ଦେଖନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଆପଣମାନେ ଧ୍ୟାନର ସହିତ ଏଠି ଦେଖନ୍ତୁ, ଆମେ ଗୋଟେ ଗୋଟିକେ ସମାଧାନ କରିବା। ତାପରେ 167, 167 ନମ୍ବରରେ କ'ଣ ଅଛି ଯେ 20, ଆପଣମାନେ ଦେଖିପାରିବେ 20, 24, 33, 37, x plus 1, x plus 3, 44, 47, 51, 58। ତାହେଲେ ଏଇ ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ଛୋଟରୁ ବଡ଼ କରି ଲେଖାଯାଇଛି, ହେଲା। ତାହେଲେ ଉକ୍ତ ତଥ୍ୟାବଳୀର ମଧ୍ୟମା ଯଦି 42 ହେଲା, ତାହେଲେ ଏକ୍ସଟା କେତେ ହେବ? ଏଇ ଏକ୍ସଟା କେତେ ହେବ ତାର ଆମେ ମାନ ଏଇଠି ଲେଖିବା। ଠିକ ଅଛି, ଯାହାକି ଆପଣମାନେ ଦେଖିପାରିବେ ଏଇ ଯୋଉ ପ୍ରଶ୍ନ ଦିଆଯାଇଛି, ଏଇ ଲବ୍ଧାଙ୍କ ଗୁଡ଼ିକରୁ ତାର ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ତ ଏଇ ଉକ୍ତ ତଥ୍ୟାବଳୀର ମଧ୍ୟମା ଯଦି 42 ହେଲା, ତାହେଲେ ଏକ୍ସ ର ମାନ କେତେ ହେବ ବୋଲି କୁହାଯାଇଛି। ତ ଆପଣ ଯେତେବେଳେ ମଧ୍ୟମା ବାହାର କରିଛନ୍ତି, ମଧ୍ୟମା ବାହାର କରିବାର ଆପଣଙ୍କର ଏଠି ଗୋଟେ ସୂତ୍ର ଅଛି। ଯଦି ଏ ମଧ୍ୟମାର ଲବ୍ଧାଙ୍କ ସଂଖ୍ୟା ଯଦି କ'ଣ ହେଇଥିବ, ଆପଣଙ୍କର ଅଯୁଗ୍ମ ସଂଖ୍ୟକ ହେଇଥିବ, ତାହେଲେ n plus 1 by 2 କରିଦେଲେ ହେଇଯିବ। ଯଦି 5ଟି ଲବ୍ଧାଙ୍କ ଅଛି, 5 plus 1 by 2 କରିଦେଲେ ଯେତିକି ନମ୍ବର ବାହାରିବ ସେତିକି ନମ୍ବର ହେଇଯିବ ତାର ମଧ୍ୟମା। କିନ୍ତୁ ଦେଖନ୍ତୁ ଏଠି 10ଟି ଦିଆଯାଇଛି, ଏଠି କ'ଣ ଦିଆଯାଇଛି? 10ଟି ଦିଆଯାଇଛି, ଅର୍ଥାତ୍ ଇଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର ହେଲା 1 by 2 into n by 2 plus n plus 1 by 2। ଏତିକି ତମ ଲବ୍ଧାଙ୍କ ହିଁ ତାର କ'ଣ ହେବ? ତାର ମଧ୍ୟମା ହେବ। ତ ସେ ଅନୁଯାୟୀ ଦେଖାଯିବ, ତାହେଲେ ଏଠି 10ଟି ଅଛି, ତ n by 2 ଅର୍ଥାତ୍ କେତେ? ଏଇଟା ହେଲେ ଆପଣଙ୍କର 10 ବାଇ 2 ହେଲେ 5 ନମ୍ବର, ଆଉ ଏଇଟା ହେବ ଆପଣଙ୍କର କେତେ ହେବ? N by 2 plus 1, ଅର୍ଥାତ୍ ଏଇଟା 6 ନମ୍ବର। 5 ନମ୍ବର ଆଉ 6 ନମ୍ବର ଲବ୍ଧାଙ୍କକୁ ଯଦି ଆମେ 2 ଦ୍ୱାରା ଡିଭାଇଡ୍ କରିଦେବା, ତାହେଲେ ସେ ହେଇଯିବ ତାର ମଧ୍ୟମା। ଆଉ ସେ ମଧ୍ୟମାଟା କେତେ? 42 ଅଟେ। ତାହେଲେ ଏକ୍ସ ର ମାନ କେତେ ହେବ ଦେଖିବା। ବର୍ତ୍ତମାନ ମୁଁ ସେ ଅନୁଯାୟୀ ଆପଣମାନଙ୍କୁ ପ୍ରିପେୟାର କରିଦେଉଛି। ଦେଖନ୍ତୁ, କୋଶ୍ଚିନ୍ର ଆନ୍ସର କରିଦେଉଛି। ଅର୍ଥାତ୍ ଏ ଦୁଇ ଜଣ, ଏଇଟା ଆପଣଙ୍କର 5 ନମ୍ବର ଆଉ 6 ନମ୍ବର ହେବ। ତାହେଲେ ସେ 5 ନମ୍ବର ଆଉ 6 ନମ୍ବରକୁ ଆମେ ଦେଖିବା। ବର୍ତ୍ତମାନ 5 ନମ୍ବର ଆଉ 6 ନମ୍ବରରେ କିଏ ଅଛି? 5 ନମ୍ବର ଅଛି ଏକ୍ସ ପ୍ଲସ୍ 1 ଆଉ 6 ନମ୍ବରରେ ହେଲା ଏକ୍ସ ପ୍ଲସ୍ 3। ଅର୍ଥାତ୍ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 3କୁ ଆଡ୍ କରିଦିଅନ୍ତୁ ଆଉ ବାଇ 2 କରିଦିଅନ୍ତୁ। ତାହେଲେ କେତେ ହେବ ଆପଣଙ୍କର? 2 x plus 4 by 2 କରିଦେବା। 2 ଯଦି ଆମେ କମନ୍ ନେଇଯାଉଛେ, ତାହେଲେ କେତେ ବଚିବ? X plus 1 by 2, 2 କଟିଗଲା, x plus 2 by 2 କରିବ। ତାହେଲେ କେତେ ବଚିଲା? ଏକ୍ସ ପ୍ଲସ୍ 2। ଆଉ ସେ ଏକ୍ସ ପ୍ଲସ୍ 2ର ଭ୍ୟାଲୁ କେତେ? 42 ଅଟେ। ଏକ୍ସ ପ୍ଲସ୍ 2ର ଭ୍ୟାଲୁ କେତେ ଅଛି? 42 ଅଟେ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 42ରୁ 2 କାଟି ଦିଅନ୍ତୁ, କେତେ ବଚିବ? 40 ବଚିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଫୁଲ୍ ଭ୍ୟାଲୁ ଆମେ ଏଠି ଜାଣିଲେ କେତେ ହେଲା? ଏକ୍ସର ଭ୍ୟାଲୁ ହେଲା 40। ଯଦି ଏକ୍ସର ଭ୍ୟାଲୁ 40 ହେଇଗଲା, ତାହେଲେ ଆନ୍ସରଟା କୋଉଟା ହେଉଛି? ଆନ୍ସର ହେଇଯିବ ଏ। 167ର ଆନ୍ସର ହେଇଯିବ ଆପଣଙ୍କର ଏ। ନେକ୍ସଟ ଦେଖିବା 168। 168ରେ ଆମେ ଦେଖିବା କ'ଣ ରହିଛି ପ୍ରଶ୍ନ। ପ୍ରଶ୍ନ ଆପଣମାନଙ୍କ ସକାଶେ 168ର ଯେ 4 4 କେତେ ଥର ଦିଆଯାଇଛି? 1, 2, 3, 4, 5 ଥର ଦିଆଯାଇଛି। 5 ଥର ଏହାର ମଧ୍ୟମା କେତେ ହେବ? ତାହେଲେ ଏହା ଜାଣିବା ବହୁତ ଅସମ୍ଭବ ବି ନୁହଁ, ଡିଫିକଲ୍ଟ ବି ନୁହଁ, ଇଜି ଠାରୁ ଭେରି ଇଜି। ଆଉ ଯେ ନ ଜାଣିଛି ତା ପାଇଁ ଏ ବହୁତ ଡିଫିକଲ୍ଟ। 168ର ଆମେ ଆନ୍ସର କହିବା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଜାଣୁଥିବେ, ଯାହାର ବାରମ୍ବାରତା ବେଶୀ ଆସେ ସେୟା ହିଁ ଆପଣମାନଙ୍କର। ଏଇଠି ଦେଖନ୍ତୁ, ବାରମ୍ବାରତା କ'ଣ ହେଇଛି? ଗୋଟେ ଜିନିଷକୁ ରିପିଟ୍ କରିଛି ଆଉ ଏହାର କୌଣସି ନାହିଁ। ତ ଏହାର ମଧ୍ୟମ ଲବ୍ଧାଙ୍କ କେତେ ହେବ? ଯେହେତୁ ଆପଣ ଗଣି ଦିଅନ୍ତୁ, 1, 2, 3, 4, 5, 6ଟି ଦିଆହେଇଛି। 6ଟି ଦିଆ ହେଇଥିଲେ ମଧ୍ୟ କେତେ ନମ୍ବର? ତାହେଲେ ଏଇଟା ଯୁଗ୍ମ ସଂଖ୍ୟକ, ଅର୍ଥାତ୍ ମଝିରେ କେତେ ଅଛି? 3 ନମ୍ବର ଆଉ 4 ନମ୍ବର ବୋଲେ 4 + 4/2। ତାହେଲେ 4 + 4 କେତେ? 8/2। 8/2 ହେଲେ 4 ହିଁ ହେବ ତାର ଲବ୍ଧାଙ୍କ। ବହୁତ ଇଜି ଏଇଟା। ଆଉ ଯଦି 4 4 ସିରିଆଲି ସବୁ ଦିଆହେଇଛି, ତାହେଲେ ତାହା ହିଁ ହେବ ତାର କ'ଣ ମଧ୍ୟମା, କାରଣ ୟା ଭିତରେ ଆଉ କିଛି ଏକ୍ସଟ୍ରା ନାହିଁ। ତାପରେ ନେକ୍ସଟ ନମ୍ବର ଦେଖିବା ଆପଣଙ୍କର 169। 169ରେ କ'ଣ ଦେଖିପାରିବେ? 169ରେ ଆପଣଙ୍କର 2 9 2 3 5 11 7 3 7, ଏଇ ତଥ୍ୟାବଳୀର କ୍ଷୁଦ୍ରତମ ବୃହତ୍ତମ ଲବ୍ଧାଙ୍କ ଯଥାକ୍ରମେ 1 କମିଗଲେ ଓ ବଢ଼ିଗଲେ ଉତ୍ପନ୍ନ ତଥ୍ୟାବଳୀର ମଧ୍ୟମା ଡ୍ୟାସ୍ ହେବ। ତ ବର୍ତ୍ତମାନ ଦେଖିବା, ଏହାକୁ ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଆକାରରେ ସଜେଇଦେବା ଆଉ ତାପରେ ତାର କ୍ଷୁଦ୍ରତମରୁ 1 କମେଇଦେବା ଆଉ ବୃହତ୍ତମରୁ 1 ବଢ଼େଇଦେବା ଆଉ ତାପରେ ତାର ମଧ୍ୟମା ନିର୍ଣ୍ଣୟ କରିବା। ତ ପ୍ରଥମେ କିଏ ଆସିବ? ଫାର୍ଷ୍ଟ 2 ଆସିବ, ଦେନ୍ 3 3 2 ଟାଇମ୍ସ ଅଛି, ଦୁଇଥର। କେତୋଟି ଅଛି ବର୍ତ୍ତମାନ ଦେଖନ୍ତୁ, 1, 2, 3, 4, 5, 6, 7, 8ଟି। ଯେହେତୁ ଏଠି କେତେଟା ଲବ୍ଧାଙ୍କ ଅଛି? 8ଟି ଲବ୍ଧାଙ୍କ ରହୁଛି। ଆପଣମାନେ ଦେଖିପାରିବେ କେତୋଟି ଲବ୍ଧାଙ୍କ? 8ଟି ଲବ୍ଧାଙ୍କ, 1, 2, 3, 4, 5, 6, 7, 8। ତ ଏଠି 3ଟି ଗଲା, 2 3 3। ନେକ୍ସଟ କେତେ ଆସିବ? 5। ନେକ୍ସଟ 2ଟି 7, ତାପରେ ଆସିଛି ନେକ୍ସଟ 9, ତାପରେ 11। 8ଟି ହେଲା କି ଦେଖିବା, 1, 2, 3, 4, 5, 6, 7, 8। ଠିକ ଅଛି। ତ ଏହାର କହୁଛି କ୍ଷୁଦ୍ରତମ ଲବ୍ଧାଙ୍କରେ 1 କମେଇ ଦିଆଯିବ ଆଉ ବୃହତ୍ତମ ଲବ୍ଧାଙ୍କରେ ବଢ଼େଇ ଦିଆଯିବ। ହେଲା, 1 କମେଇ ଦେଲେ କେତେ ହେବ? 1। ଆଉ 1 ବଢ଼େଇ ଦେଲେ କେତେ ହେବ? ଏଇଟା 12। ତାହେଲେ ୟାର ଉତ୍ପନ୍ନ ତଥ୍ୟାବଳୀର ମଧ୍ୟମା କେତେ ହେବ? ତ 8ଟି ଅଛି ଯେହେତୁ ଆପଣଙ୍କର ପ୍ରଥମ 3ଟି, ଶେଷ 3ଟି ଛାଡ଼ି ଦିଅନ୍ତୁ, ମଝା 2ଟି, ଅର୍ଥାତ୍ ଆପଣଙ୍କର n/2 ଆଉ n/2 + 1 କରିବେ, ତାହେଲେ କେତେ ବାହାରିବ ଆପଣଙ୍କର? 4 ନମ୍ବର ଆଉ 5 ନମ୍ବର ବାହାରିବ। ଏଇଟା ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦେବେ, ଅର୍ଥାତ୍ 5 + 7/2। 5 + 7 କେତେ ହେବ? 7। 12/2 ହେଲେ ଆପଣଙ୍କର 6 ହେଇଯିବ ତାର ମଧ୍ୟମା। ତ ଆନ୍ସର ହେବ ବି। ନେକ୍ସଟ ଏପରି ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ତାପରେ 170 ନମ୍ବର, 170 ନମ୍ବରରେ କ'ଣ ରହିଛି ଦେଖିବା। ବର୍ତ୍ତମାନ 170 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଶ୍ନ କରିବା, ତା ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କରିବା। ଆପଣଙ୍କ ପାଇଁ ଏତିକି ହିଁ କାଫି ହେବ, ଯାହାକି ମଧ୍ୟମାର ଆଉ ଆମେ ବେଶୀ କରିବା ନାହିଁ। ମଧ୍ୟମା ବେଶୀ କଲେ ଏଇଟା ଲେନ୍ଦି ଯିବ। ମୁଁ ଆପଣଙ୍କୁ ଗରିଷ୍ଠକ ଉପରେ ନେଇଯାଉଛି। ଗରିଷ୍ଠକର ମୁଁ କିଛି ପ୍ରଶ୍ନ ଆପଣମାନଙ୍କୁ କରିଦେଉଛି। ଦେଖନ୍ତୁ, ଗରିଷ୍ଠକରେ କ'ଣ ରହିଛି? 176ରେ କ'ଣ ରହିଛି? 2 2 2 3 4 4 5 5ର ଗରିଷ୍ଠକ କେତେ? ଗରିଷ୍ଠକ ଆମେ କିପରି ନିର୍ଣ୍ଣୟ କରିବା? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ ବୋଲି କୁହାଯାଏ। ତାହେଲେ ସର୍ବାଧିକ ଲବ୍ଧାଙ୍କ ଆପଣଙ୍କର ବାରମ୍ବାରତା କାହା ଅଛି? 2 2 ବେଶୀ ଥର ରିପିଟ୍ ହେଇଛି। ଦେଖନ୍ତୁ, ଏଇଟା 3 ଥର, 4 4 2 ଥର, 5 5 ବି 2 ଥର। ତ ସର୍ବାଧିକ କିଏ ରିପିଟ୍ ହେଇଛି? 3। ତାହେଲେ ଏହାର ଗରିଷ୍ଠକ କିଏ ହେବ? 2, ଆନ୍ସର ଏ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ତା ପରବର୍ତ୍ତୀ ପ୍ରଶ୍ନ ନେକ୍ସଟ ପେଜକୁ ଯିବା। ଏଠି ଦେଖନ୍ତୁ, ଯେହେତୁ ଆପଣଙ୍କର ମିନ୍, ମିଡିଆନ, ମୋଡ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ ଏଇ ଚାରୋଟି ଯାଉଛି। ତାପରେ ଗରିଷ୍ଠକ ଭେରି ଇଜି। ତାପରେ ଏଇଠି ଦେଖନ୍ତୁ, ଗରିଷ୍ଠକ କିଏ ହେବ? ଯେହେତୁ 6 6 6 6 ସବୁଠି ଦେଇଛି, 177 ନମ୍ବରରେ ଆପଣମାନେ ଦେଖିପାରିବେ। ଏଇଠି ଆନ୍ସର ହେଇଯିବ ଆପଣଙ୍କର କ'ଣ? ଯେହେତୁ 6 6 6 ଦିଆଯାଇଛି, ତ ସର୍ବାଧିକ ଗରିଷ୍ଠକ ଆପଣଙ୍କର ବାରମ୍ବାରତା କିଏ? 6ର ଏକା ଅଛି, ତାହେଲେ ଆନ୍ସର ହେବ 6। ତାପରେ 178, ଏଇଠି ଗରିଷ୍ଠକ କିଏ ହେବ? ଦେଖନ୍ତୁ ବର୍ତ୍ତମାନ 5 6 7 8 9 10। ଅର୍ଥାତ୍ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଲବ୍ଧାଙ୍କ ଦିଆଯାଇଛି, ଆମେ ଯଦି ତାର ବାରମ୍ବାରତା ଦେଖୁଥିଲୁ, ଅଧିକ ଥର ଯିଏ ରିପିଟ୍ ହେଇଥିବ ତାର ଗରିଷ୍ଠ କହୁଥିଲା। କିନ୍ତୁ ଏଠି ତ ବାରମ୍ବାର କିଏ ରିପିଟ୍ ହେଇନାହିଁ, ସବୁ ସିଙ୍ଗିଲ୍ ଅଛି। ତାହେଲେ ଗରିଷ୍ଠକ କିଏ ହେବ? 178ରେ ଆପଣମାନେ ଦେଖିପାରିବେ, ୟାର ଆନ୍ସର ହେବ କୌଣସି ଗରିଷ୍ଠକ ନାହିଁ ହେବ। ଏଇଟା ହେବ ନାହିଁ। ଆମେ ବାରମ୍ବାରତାକୁ ଦେଖିବା। ବାରମ୍ବାରତା ଯଦି କାହିଁ ନାହିଁ, ଯଦି ସମସ୍ତଙ୍କର ବାରମ୍ବାରତା ସମାନ ହୁଏ, ତାହେଲେ ଆପଣମାନେ ମାନିନେବେ ଯେ ସେଠାରେ ଗରିଷ୍ଠକ ନାହିଁ। ଅର୍ଥାତ୍ ଇଏ ବି ଗୋଟେ ଥର ଅଛି, ଇଏ ଗୋଟେ ଥର, ଇଏ ଗୋଟେ ଥର, ସବୁ ଗୋଟେ ଥର ଅଛି, ତ ୟାର ଗରିଷ୍ଠକ ନାହିଁ ହେବ। ଠିକ ଅଛି। ନେକ୍ସଟ ଆମେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତା ପରବର୍ତ୍ତୀ 79। 79ରେ କ'ଣ ଅଛି? 2345272। ଏଠି ଗରିଷ୍ଠକ କେତେ ହେବ? ଦେଖନ୍ତୁ, ଦୁଇ ଦୁଇ ଥର, ତିନି ଥର ଅଛି, ତାହେଲେ ଗରିଷ୍ଠକ ହେବ 2। ନେକ୍ସଟ 180। 180 ନମ୍ବରରେ ଆମେ ଦେଖିପାରିବା କ'ଣ ଦିଆଯାଇଛି 180 ନମ୍ବରରେ। ତ ଏଇଠି ଗରିଷ୍ଠକ ଆପଣମାନଙ୍କୁ ଦିଆଯାଇଛି। ଗରିଷ୍ଠକର ପ୍ରଶ୍ନ ଯେ ନିମ୍ନ ତଥ୍ୟାବଳୀର ଗରିଷ୍ଠକ ଆପଣମାନଙ୍କୁ ଦିଆଯାଇଛି, ତାହେଲେ ଏଇ ଏକ୍ସର ମାନ କେତେ ହେବ? ତ ଗରିଷ୍ଠକ ଯେହେତୁ 25, ଦେଖନ୍ତୁ ଗରିଷ୍ଠକ 25 କେତେ ଥର ଆସୁଛି ଏଠି ଆପଣମାନେ ଦେଖିପାରିବେ। 25, 25 ଆଉ ଏଇଠି 25, ତିନି ଥର ଅଛି, ଏଇଟା ତିନି ଥର। ବାକି ଦେଖିବା, ବାକି ଅନ୍ୟ ସବୁ କେତେ ଥର ଅଛି। 15, ଏଇଠି 15 ଦୁଇ ଥର, ଆଉ ଏଇଠି 15 ତିନି ଥର ହେଲା, ଏଇଟା ବି ତିନି ଥର, ଟାଏ ହେଇଗଲା। ତାହେଲେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ ବୋଲି କୁହାଯିବ। ତ ତାପରେ 18, 18, 1, 2, 3, ଏଇଟା ବି ତିନି ଥର ଅଛି। 20, 1, 2, ତିନି ଥର ଅଛି। 25, 1, 25 ହଉ ନାହିଁ। 16, 16 ଦେଖିବା, 16 ତ କେବଳ ଥରେ ମାତ୍ର ଅଛି। ତ ତିନି ତିନି ଥର ଥିଲାଟା ଆପଣଙ୍କର 20 ଦେଖିବାକୁ ମିଳିଲା, ତାପରେ ଆପଣଙ୍କର 15 ବି ଦେଖିବାକୁ ମିଳିଲା, ଆଉ 25 ବି ଦେଖିବାକୁ ମିଳିଲା। କିନ୍ତୁ ଯେହେତୁ ଗରିଷ୍ଠକ କେତେ ହେବ, ତାର ବାରମ୍ବାରତା ଅଧିକା ହେବାର ଦରକାର, କିନ୍ତୁ ଏଠି ତିନି ତିନି ଥର ହେଇଛି, ତାହେଲେ ଏଇ ଏକ୍ସ ଜାଗାରେ କେତେ ହେଇଥିବ? ନୋ ଡାଉଟ୍ 25 ହେଇଥିବ, ତାହେଲେ ଯାଇ ଏହାର ଗରିଷ୍ଠକ 25 ପାରିବ। ତ ଆନ୍ସର ହେବ ଡି। ତ ଦେଖନ୍ତୁ, ଏହିପରି ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଠି ଦେଖିଲେ। ତ ଏଇଠି ଆପଣଙ୍କର ମିନ୍, ମିଡିଆନ୍, ମୋଡ୍ ଟୋଟାଲ ଖତମ ହେଉଛି। ଦେଖିବା, ଆଉ ଗୋଟେ ଦୁଇଟି ପ୍ରଶ୍ନ ଦେଖିନେବା, ତାପରେ ଶେଷ। ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ ଅଛି। ପି ର କେଉଁ ମାନ ପାଇଁ ନିମ୍ନ ତଥ୍ୟାବଳୀର ଗରିଷ୍ଠକ 5 ହେବ? ନିମ୍ନ ତଥ୍ୟାବଳୀର ଗରିଷ୍ଠକ 5, ପି କେତେ ହେଲେ? ବର୍ତ୍ତମାନ ନିହାତି ଦେଖନ୍ତୁ, 5 କେତେ ଥର ଆସିଛି? 1, 2, 3, ତିନି ଥର ଆସିଛି। ତାପରେ ଦେଖିବା 7 ବି 1, 2, 3, ତିନି ଥର ଆସୁଛି, ମାନେ ପି ଜାଗାରେ କେତେ ହେଇଥିବ? ଗରିଷ୍ଠକ ଯେହେତୁ 5, ତାହେଲେ ଆନ୍ସର ବି 5 ହେବ। ୟା ଏଇଟାରେ ନିହାତି ଆପଣମାନେ ନାଇଁ ଦେଖନ୍ତୁ। ତ ଏହିପରି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ତ ଆମେ ଆପଣଙ୍କ ପାଇଁ ଅହରହ ପ୍ରୟାସ ଜାରି ରହିଛୁ। ଆପଣମାନଙ୍କ ସକାଶେ ଆମେ ପୁରା ବାରମ୍ବାର ନିହାତି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ନେଇକି ଆସୁଛୁ, ଆଉ ଏଇ ପ୍ରକାର ଭିଡ଼ିଓ ମଧ୍ୟ ଆଗକୁ ଆମେ ନେଇ ଆସିବୁ। ଏଇ ଲାଷ୍ଟ ପ୍ରଶ୍ନଟି ଦେଖିନେବା, ତାପରେ ଆମେ ୟାକୁ କ୍ଲାସକୁ ଶେଷ କରିଦେବା। ଦେଖନ୍ତୁ, ଏଇ ଶେଷ ପ୍ରଶ୍ନ 187, ଯେହେତୁ ମାନକ ବିଚ୍ୟୁତି କେତେବେଳେ ନିରୂପଣ କରାଯାଏ? ଏଇଟା ଆପଣଙ୍କର ଯେହେତୁ ଥିଓରିଟିକାଲ ଟାଇପର ପ୍ରଶ୍ନ ଦେଇଛି, ଏଠି କୋଉଠି ମ୍ୟାଥମେଟିକାଲ ନାହିଁ, ତ ଏଇ ନମ୍ବରଟା ଗୋଟେ ନେବା 187ର। ଆପଣମାନଙ୍କର ଦେଖନ୍ତୁ, ତ ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ ଡେଭିଏସନ୍ କେତେବେଳେ ନିରୂପଣ କରାଯାଏ? ଅପେକ୍ଷାକୃତ ସ୍ଥିର ବିଚ୍ୟୁତିକରଣ ମାପର ଆବଶ୍ୟକ ହୁଏ, ନା ପ୍ରାନ୍ତୀୟ ଲବ୍ଧାଙ୍କର ବିଚ୍ୟୁତି ବିନା ସମଗ୍ର ବିସ୍ତୃତିର ବିଚ୍ୟୁତି ମାନ ଆବଶ୍ୟକ ହୁଏ, ବା ଲବ୍ଧାଙ୍କ ଗୁଡ଼ିକର ସହ ସମ୍ବନ୍ଧମୂଳକ ଗଣନା। ଅର୍ଥାତ୍ ଏଇ ତିନୋଟି ଦିଆଯାଇଛି, ଏଇ ତିନୋଟି ଥିଲେ ହିଁ ତାର ଆମେ ବିଚ୍ୟୁତି ନିରୂପଣ, ମାନକ ବିଚ୍ୟୁତି ନିରୂପଣ କରିବା, ଅର୍ଥାତ୍ ଉପରୋକ୍ତ ସବୁ ଯାକ ଆବଶ୍ୟକ ପାଇଁ। ତ ଆନ୍ସର ହେବ ଡି। ତ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଖରେ ଆଣିଥିଲୁ। ଟୋଟାଲ ପ୍ରଶ୍ନ କଭର ହେଇଗଲା, ମିନ୍, ମିଡିଆନ୍, ମୋଡ୍ କମ୍ପ୍ଲିଟ୍। ଅର୍ଥାତ୍ ଏଇଠି ଆପଣଙ୍କର ପେଡାଗୋଜି ଶେଷ। ଆମେ ପେଡାଗୋଜି ଆପଣଙ୍କର ଶେଷ କଲୁ, ଏଇଠି କ୍ଲାସ୍ ଶେଷ ହେଲା। ତଥାପି ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆମେ ସେଇ ଟପିକକୁ ନେଇ କ'ଣ କରିବା, ତାର ନେକ୍ସଟ ଭିଡ଼ିଓ ଆଣିବା, ନହେଲେ ଆପଣଙ୍କୁ ନେକ୍ସଟ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଆମେ ଆପଣଙ୍କୁ ଏ ପ୍ରକାରର ଭିଡ଼ିଓ ପ୍ରୋଭାଇଡ଼ କରି ଆସିଥିବୁ। ଆପଣଙ୍କ ଏକ୍ଜାମ୍ ସହିତ ଆମେ ପୁରା ଟୋଟାଲି କନେକ୍ଟେଡ୍ ଅଛୁ ଆଉ ଆପଣମାନଙ୍କୁ ପୁରା ସାହାଯ୍ୟ ସହଯୋଗ କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। Thanks for watching this video, guys.